ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟର ପଞ୍ଚମ ବାର୍ଷିକ ସମାରୋହ ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଆଇନଜୀବୀ ହରେକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବକୁ ସରକାରୀ ଦଳର ଉପ ମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଟ୍ରଷ୍ଟର ବିଭିନ୍ନ ସାମାଜିକ ଉନ୍ନୟନ କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ତାଙ୍କର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟିକା ସୁବାସିନୀ ଜେନା, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର, ବୃକ୍ଷାରୋପଣ, ଗରିବ ଲୋକଙ୍କୁ ସହାୟତା, ରସଗୋଲା ମହୋତ୍ସବ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଏକ ଆଦର୍ଶ ବୃଦ୍ଧାଶ୍ରମ ପାଇଁ ଜମି କ୍ରୟ କରାଯିବା ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ନେଇ ଟ୍ରଷ୍ଟ ପକ୍ଷରୁ ହୋଇଥିବା ନିଷ୍ପତ୍ତିକୁ ଅତିଥିମାନେ ପ୍ରଶଂସା କରିଥିଲେ। ଟ୍ରଷ୍ଟର ବରିଷ୍ଠ ସଦସ୍ୟ ପ୍ରକାଶ ମହାନ୍ତି, ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ଓ ସଂଗ୍ରାମ ଦାସ ମଞ୍ଚାସୀନ ରହି ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରି ଏକ ସାମାଜିକ ପରିଚୟ ଲାଭ କରିଥିବା ସାତ ଜଣ ବ୍ୟକ୍ତିବିଶେଷ ଡକ୍ଟର ପଙ୍କଜ କୁମାର ଜେନା, କୃଷ୍ଣା ଶତପଥୀ, ରାଜେଶ ମହାକୁଡ଼, ଚିରଶ୍ରୀ ସାଗରିକା, ସୁଶାନ୍ତ ତରେଇ, ମନୋରଞ୍ଜନ ବେହେରା, ସୁଶାନ୍ତ ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ସମ୍ପାଦକ ଡକ୍ଟର ଜେନା ଟ୍ରଷ୍ଟର ମୁଖପତ୍ର ସ୍ୱୀକୃତିକୁ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଟ୍ରଷ୍ଟର କିଶୋର ଦାସ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଡକ୍ଟର ଉପେନ୍ଦ୍ରନାଥ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ସଞ୍ଜୀବ ନାୟକ, ଭାବଗ୍ରାହୀ ମହାନ୍ତି, ଲମ୍ବୋଦର ନାୟକ, ସଂଘମିତ୍ରା ମହାନ୍ତି, ଜ୍ୟୋତିର୍ମୟୀ ସାମଲ, କୁମାର କାଶ୍ୟପ, ସୌରୀଶଙ୍କର ପରିଡ଼ା, ରଶ୍ମିତା ବିଶ୍ୱାଳ, ଚିନ୍ମୟ କୁମାର ବିଶ୍ୱାଳ, ସାହିରୁଲ ହକ୍, ଶିପ୍ରାରେଖା ମହାପାତ୍ର, ଶେଖ ଇମରାନ, ବିଦ୍ୟୁତ ପ୍ରକାଶ ପଣ୍ଡା, ଶଙ୍କର କୁମାର ଦିଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। କାର୍ଯ୍ୟକାରୀ ସଭାପତି ରଘୁନାଥ ପ୍ରଧାନ ଶେଷରେ ଧନ୍ୟବାଦ ଦେଇଥିଲେ।
ଦୁନିଆର ଯିଏ ଡ୍ୟାନ୍ସ ଦିୱାନୀ ଡ୍ୟାନ୍ସ ର ଯିଏ ରନର୍ସ କପ୍ ପାଇଥିଲେ, ଯିଏକି ମାଧୁରୀ ଦୀକ୍ଷିତ ଓ ଅନ୍ୟମାନଙ୍କୁ ଡ୍ୟାନ୍ସ ଶିଖଉଥିଲେ, ସିଏ ଆଜି ଆପଣଙ୍କ ଆଗରେ ଡ୍ୟାନ୍ସ କରିବେ। ଏ ସୁଯୋଗ ଆପଣମାନଙ୍କୁ ଆମେ ଦେଇଛୁ। ଆପଣମାନଙ୍କୁ ଅନୁରୋଧ, ତାଙ୍କୁ ସମ୍ମାନିତ କରିବା। ତେଣୁ ତାଙ୍କୁ ଦେଖିବା ପର୍ଯ୍ୟନ୍ତ ଆପଣ
ପଦାର୍ପଣ କରିଛି। ନିଶ୍ଚିତ ଧନ୍ୟବାଦ ଦେମି ଏ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ। ଯେଉଁ କଥା ଲୋକ ଲୁଚି ଯାଉଛନ୍ତି, ତାଙ୍କୁ ଆଣିକି ଯୋଉଠି ସମ୍ମାନ କରୁଛନ୍ତି, ସେଥିପାଇଁ ଏ ଟ୍ରଷ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେମି ଏବଂ ଆଶା କରିମି, ଯୋଉଟା କହୁଥିଲେ ବୃଦ୍ଧାଶ୍ରମ କଥା, ସେଟା ଛଣପୁର ହିଁ ନେଇଛନ୍ତି। ଏମିତି ନ ହଉ। ଆମେ ପ୍ରୋତ୍ସାହନ ଦଉଛେ ଯେଉଁମାନେ ଭଲ କାମ କରୁଛନ୍ତି। ଏମିତି ନ ହଉ, ଆମେ ଯେଉଁ ବୃଦ୍ଧାଶ୍ରମ ତିଆରି କରିଛୁ, ସେଠି ମା ମାନଙ୍କୁ ଛାଡ଼ି ନ ଦିଆଯାଉ, ବାପାମାନଙ୍କୁ କେହି ନ ଛାଡ଼ନ୍ତୁ, ଯେଉଁମାନେ ଅନାଥ ଅଛନ୍ତି ସେମାନଙ୍କ ପାଇଁ କରାଯାଉ। ମୁଁ ଗୋଟେ କଥା, ମୋ ଘର କଥା କହିକି ମୋ ବକ୍ତବ୍ୟ ସାରିବି। ମୋର ସାତ ଭାଇ, ମୋର ମା ବାପା ଆମକୁ ଗୋଟେ ଜାଗା, ଗୋଟେ ଛାତ ତଳେ ରଖିଛନ୍ତି। ସବୁଦିନ ମାର ଆଶୀର୍ବାଦ ନେଇଛି ବୋଲି ଆଜି ଏଇ ଜାଗାରେ ଆପଣମାନଙ୍କର ଯୋଉ ଭଲ ପାଇବା ଯୋଗୁଁ ମୁଁ ଏଇଠି ପହଞ୍ଚି ପାରିଛି। ମା ବାପାଙ୍କର ଯିଏ ଆଶୀର୍ବାଦ ନେବ, ସେ ନିଶ୍ଚିତ ବହୁତ ଉଚ୍ଚ ଜାଗାରେ ପହଞ୍ଚିବ। ମୁଁ ଆଶା କରିବି ସମାଜର ସବୁ ବର୍ଗର ଲୋକମାନଙ୍କୁ ବାପା ମାକୁ କେବେ ଅନାଥ ଆଶ୍ରମକୁ ନ ପଠାନ୍ତୁ, ଏଭଳିଆ ଅନାଥ ଆଶ୍ରମ ତିଆରି ନ ହଉ। ନିଶ୍ଚିତ ଯୋଉ ଅନୁଷ୍ଠାନ ଆଜି ବାଲେଶ୍ୱର ପ୍ରତିଭା ବିକାଶ ଯୋଉ କରିଛି, ତାଙ୍କୁ ନିଶ୍ଚିତ ସ୍ୱାଗତ କରୁଛୁ। ମୋତେ କହିଲେ ମାନସ ଦତ୍ତ, ମାନସ ବାବୁ କହିକି ଗଲେ। ମୁଁ ନିଶ୍ଚିତ ଆଶା କରିବି, ଯଦି ମୋ ଦ୍ୱାରା କିଛି ହେଇପାରିବ, ମୋର ଏମଏଲଏ ହଉ, ମୋ ଦ୍ୱାରା କିଛି ସହଯୋଗ ହେଇପାରିବ, ମୁଁ ନିଶ୍ଚିତ ଏ ଟ୍ରଷ୍ଟକୁ ଅନୁଦାନ ନିଶ୍ଚିତ କରିବି। କିନ୍ତୁ ଆଶା କରିବି କେହି ମୋର ଯୋଉ ଗୁରୁଜନ ମାନେ ଅଛନ୍ତି, ମା ଭାଇ ବା ଭଉଣୀମାନେ ଅଛନ୍ତି, ନିଜର ବାପା ମାକୁ ଚଳିତ ଯୋଉ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମେ ଜୁହାର ହଉଛୁ, ତାଙ୍କ ପାଖରୁ କିଛି ଉପକାର ପାଇନାହୁଁ, କିନ୍ତୁ ବାପା ମା ପାଖରୁ ଯୋଉ ଉପକାର ଆମକୁ ଛୋଟରୁ ବଡ଼ କରିଛନ୍ତି, ଖାଇତେ ଦେଇଛନ୍ତି, ବଡ଼ କରିଛନ୍ତି, ସମାଜରେ ଆଜି ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କୁ କେବେ ଭୁଲିବା କଥା ନୁହଁ। ସେଇଠି ଏତିକି କଥା ମୋର।
ଗୋଟିଏ ନିବେଦନ ଆପଣମାନଙ୍କୁ କରିବି। ପ୍ରତିଭା ବିକାଶ ଟ୍ରଷ୍ଟ ଯୋଉ ସାମାଜିକ କାମରେ ନିଜକୁ ନିୟୋଜିତ କରିଛନ୍ତି, ଆଉ ବିଶେଷ କରିକି ଏକ ମହତ୍ ଉଦ୍ଦେଶ୍ୟ ରଖିକି ଯୋଉ ଓଲ୍ଡ ଏଜ୍ ହୋମ୍ ତିଆରି କରୁଛନ୍ତି, ଏ ଯୋଉ ଲମ୍ବା ସେମାନେ ସେତୁ ତିଆରି କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆମେ ଏଠି ପାଖାପାଖି କଥା ହଉଥିଲେ କି ଆମେ ଗୁଣ୍ଡୁଚି ମୂଷା ପରିକା ନିଶ୍ଚିତ ସେଥିରେ ବାଲି ଜାଡ଼ିବା ଏବଂ ସେ ସେତୁକୁ ବାନ୍ଧିବା ପାଇଁ ଆମେ ସମସ୍ତେ ସହଯୋଗ କରିବା।
ପରେ ପରେ ରଘୁବାବୁଙ୍କ ସାଙ୍ଗରେ ବି ମୋର ପରିଚୟ ଅଛି ଓକିଲ ହିସାବରେ। ମୁଁ ବି ଯେହେତୁ ସେଇ ପ୍ରଫେସନରେ ଥିଲି। ବାଲେଶ୍ୱର ଆମ ସମସ୍ତଙ୍କ ପାଇଁ ଆକର୍ଷଣୀୟ ଏଇଥିପାଇଁ ଏ ଜିଲ୍ଲାର ବ୍ୟକ୍ତି ହିସାବରେ ନୁହେଁ, ବାଲେଶ୍ୱର ଏମିତି ଗୋଟେ ଜାଗା, ଯେଉଁ ଜାଗା ପାଇଁ ଆଜି ଯେଉଁ ସ୍ୱାଧୀନତା ସଂଗ୍ରାମର ମୁକ୍ତିଯୁଦ୍ଧ ହେଇଥିଲା ଏଇ ମାଟିରେ, ବ୍ରିଟିଶକୁ ହଟାଇବା ପାଇଁ ବହୁତ ଦୂରରୁ ବାଂଲାଦେଶରୁ ସେ ଆସିଥିଲେ ବାଘା ଯତୀନ। ସେତେବେଳେ ବାଂଲାଦେଶ ନାମ ନଥିଲା। ସେ ଆସିକରି ସଂଗ୍ରାମ ଏଇଠି ହଳଦୀପଦା ପାଖରେ, ସେ ପୋଖରୀ, ହେଁସୁଆ ପୋଖରୀ ପାଖରେ ଯେଉଁ ସଶସ୍ତ୍ର ସଂଗ୍ରାମ କଲେ, ବ୍ରିଟିଶକୁ ହଟାଇବା ପାଇଁ ମୁକ୍ତି ସଂଗ୍ରାମ କଲେ ଏବଂ ଶହୀଦ ବି ଏଇ ବାଲେଶ୍ୱର ମାଟିରେ ସେ ହେଇଗଲେ। ଆଉ ତାଙ୍କର ସାଥୀମାନେ ପାଖାପାଖି 4-5 ଜଣ ସାଥୀମାନେ ଏଇଠି ଶହୀଦ ହେଇଗଲେ। ଏଇ ସେଇ ମାଟି, ଏ ମାଟି ପାଇଁ ପ୍ରଣମ୍ୟ ସେ ମହାନ ବ୍ୟକ୍ତି, ଯିଏ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ପାଇଁ ସେ ଅମର ହେଇକି ରହିଛନ୍ତି ସାରା ଓଡ଼ିଶାବାସୀଙ୍କ ପାଇଁ। ଏ ଭାଷା ଗୋଟେ ସମୟରେ ସ୍ୱୀକୃତି ନଥିଲା ଏବଂ ଭାଷା ଭିତ୍ତିକ ରାଜ୍ୟ ଗଠନ ହେଲା, ତାଙ୍କରି ଉଦ୍ୟମ ଥିଲା ସେତେବେଳେ। ସେ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ଯାହାଙ୍କ ପାଇଁ ସାରା ଭାରତବର୍ଷରେ ଏକମାତ୍ର ଓଡ଼ିଶା ଯାହାର ଭାଷା ଭିତ୍ତିକ ରାଜ୍ୟ ଏକମାତ୍ର, ଆଉ ଗୋଟେ ରାଜ୍ୟ ଏବେ ନାହିଁ ଆମ ପାଖରେ, ସିନ୍ଧ ପ୍ରଦେଶ ସେ ପାକିସ୍ତାନରେ ଅଛି। କେବଳ ବାଲେଶ୍ୱର ସମେତ ସାରା ଓଡ଼ିଶାର ଯେଉଁ ରାଜ୍ୟ ଗଠନ ହେଲା କି ସେତେବେଳେ ସେଇ ରାଜ୍ୟ ତାଙ୍କର ଅବଦାନ ଥିଲା ଫକୀରମୋହନ ସେନାପତିଙ୍କର ଏ ଭାଷାକୁ ସ୍ୱୀକୃତି ପାଇବା।
ଏବଂ ଅଭିନନ୍ଦନ। ଏଇଠି ମୋର ମନେ ପଡୁଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସତରେ ସେଦିନ ସନ୍ଥ କବି, ଦୃଷ୍ଟିବାଦିତ କବି ଭୀମ ଭୋଇ ଏକଥା ପ୍ରତିପାଦନ କରିଥିଲେ ଏବଂ ସେଇଥିପାଇଁ ମିଳିତ ଜାତିସଂଘ ଜେନେଭାର କାନ୍ଥରେ ତାଙ୍କର ତୈଳଚିତ୍ର ସଂଗୃହୀତ। ମୋ ମତରେ, ମୋ କଥାରେ ଏ ପ୍ରତିଭା ବିକାଶ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କର ଆସନ୍ତା ଦିନରେ ଆମ ଆସନ୍ତା ପିଢ଼ି ନିଶ୍ଚିନ୍ତ ଭାବରେ ସେମିତି ମନେ ରଖିବ, ସେମିତି ଉଲ୍ଲେଖନୀୟ ଏମାନେ ହେବେ। ସେଥିପାଇଁ ପୁଣି ଥରେ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟର ସଭାପତିଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଆମେ ବାଲେଶ୍ୱରବାସୀ ହିସାବରେ ଚିରକୃତଜ୍ଞ, ଚିରଋଣୀ। ଏଇଠି ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇଭଳି ସ୍ଥିତିରେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପୁଣି ସେମାନଙ୍କ ପାଇଁ ଆମେ ଯାହା ତ କରୁଛନ୍ତି ଟ୍ରଷ୍ଟର କର୍ମକର୍ତ୍ତାମାନେ, ସଭାପତିଙ୍କ ସମେତ ସମସ୍ତେ, ସେ କଥାର ପଟାନ୍ତର ନାହିଁ, ସେ ବାବଦରେ ଆଲୋଚନା କରିବାର ଅବକାଶ ଅଭିପ୍ରାୟ ନାହିଁ। କିନ୍ତୁ ଏଇଠି ଗୋଟେ କଥା ନିଶ୍ଚିନ୍ତ ଭାବରେ ମୁଁ ନିବେଦନ କରିବି, ଟ୍ରଷ୍ଟର ସମସ୍ତେ, ମୋର ଅତି ଆପଣାର ଅତି ନିଜର ଗୁରୁଜନମାନେ ମଧ୍ୟ ଏଠି ଅଛନ୍ତି, ସର୍ବୋପରି ବାଲେଶ୍ୱରବାସୀ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଏମିତି ଗୋଟେ ସଚେତନ କରେଇବୁ। ଦୁଃଖ ବି ଲାଗୁଛି, ଆଜିକା ଦିନରେ ସଚେତନ କରିବାର ସମୟ ମଧ୍ୟ ଆସିଛି। ଆମ ବାପା ମାଆଙ୍କୁ ଆମେ କେମିତି ମାନ୍ୟତା ଦେବୁ, ସେମାନେ ଯେମିତି ଜରାବା ବୃଦ୍ଧାଶ୍ରମରେ ନ ରୁହନ୍ତୁ, ସେଇଭଳିଆ ଗୋଟେ ସଚେତନ କାର୍ଯ୍ୟକ୍ରମ ଆପଣମାନେ ହାତକୁ ନେବେ। ମୁଁ ବ୍ୟକ୍ତିଗତ ଭାବେ ଆପଣମାନଙ୍କୁ ନିବେଦନ କରିବି।
ସିଏ ସବୁବେଳେ କିଛି ଈର୍ଷା, କିଛି ଘୃଣା, କିଛି ପରଶ୍ରୀକାତରତାର ମଧ୍ୟ ଶିକାର ହୁଏ। ଯେଉଁ ପ୍ରତିଭା ଲୋକଲୋଚନକୁ ଆସିପାରେନି ବା ସ୍ୱୀକୃତି ପାଇପାରେନି, ସମୟ ସମୟରେ ତାକୁ ପ୍ରତିଭା ବୋଲି ମଧ୍ୟ ଗଣାଯାଏନି। ସେଇଭଳିଆ ଏକ ମଞ୍ଚ ସମାଜର ବିଭିନ୍ନ କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ଚିହ୍ନଟ କରି ଏବଂ ସେମାନଙ୍କୁ ସମ୍ମାନିତ କରିବାର ଯେଉଁ ଯୋଜନା, ଯେଉଁ ପରିକଳ୍ପନା ଯେଉଁମାନେ ଆରମ୍ଭ କରିଛନ୍ତି, ସମସ୍ତେ, ସେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏ ଟ୍ରଷ୍ଟର ସମସ୍ତ ଜ୍ଞାନୀ ଗୁଣୀ ସଦସ୍ୟ ମଣ୍ଡଳୀ ସମସ୍ତଙ୍କୁ। ଏଇଠି ଗୋଟିଏ ଆମେ ଦେଖୁଛୁ, ଏ ପ୍ରତିଭା ବିକାଶ ଟ୍ରଷ୍ଟର ସଦସ୍ୟମାନେ ଆଉ ଜଣଙ୍କର ପ୍ରତିଭାକୁ ସ୍ୱୀକୃତି ଦେଉଛନ୍ତି। ସେ ହେଉଛି ଗଛଟିଏ, ଗଛର ପତ୍ରକୁ ସ୍ୱୀକୃତି ଦେଉଛନ୍ତି, ଯିଏ ସବୁଦିନ ସକାଳ ହେଲା ମାତ୍ରେ, ସୂର୍ଯ୍ୟ କିରଣ ପଡ଼ିବା ମାତ୍ରେ ସେ ଅଙ୍ଗାରକାମ୍ଳ ଆଉ ପାଣି ଆଉ ଜୈବିକ ପଦାର୍ଥରୁ ଗ୍ଲୁକୋଜ ଆଉ ଅକ୍ସିଜେନ ସବୁ ସମୟରେ ତିଆରି କରୁଛି, କିନ୍ତୁ ସମାଜର ସ୍ୱୀକୃତିର ଆଢୁଆଳରେ।
ହଁ, ତାଳିଟା ହେଲେ ଭଲ କଥା ବୁଝୁଛନ୍ତି। ଯୋଉ ପାଇଁ ଯୋଉ ହିସାବରେ ସେ ପାଠଟା ପଢିଛନ୍ତି, ଠିକ ଭାବରେ ଲୋକଙ୍କ ପାଇଁ ଲଗାଉଛନ୍ତି। ବହୁତ ବହୁତ ତାଙ୍କର ସଫଳତା ଆମେ କାମନା କରୁଛନ୍ତି। ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ। ଗଲା ଆମେ ବି ବହୁତ ଖୁସି, ଏଭଳିଆ ଜଣେ ପ୍ରତିଭାବାନ ବ୍ୟକ୍ତିକୁ ଆମେ ସମ୍ବର୍ଦ୍ଧିତ କରିଛେ। ଆଇକି ଦେଇଦିଅ। ସୁଶାନ୍ତ ବାରିକ।